ଭିତରେ 4 ରାତି ପାହିଗଲାଣି ପଟ୍ଟାମୁଣ୍ଡାଇ କାଠିଆପଡ଼ା ଘଟଣାକୁ। ଜେରା ଚାଲିଛି ଘନ ଘନ, ହେଲେ ଏବେ ବି ରହସ୍ୟରେ ମୃତ୍ୟୁର କାରଣ। ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ସମୟ ଯେତେ ଗଡ଼ୁଛି, କଳ୍ପନା ଜଳ୍ପନା ସେତେ ବି ବଢ଼ୁଛି। ରହସ୍ୟର ଏ ବୁଢ଼ିଆଣୀ ଜାଲ ଭିତରୁ ସତକୁ ଟାଣି ଆଣିବାକୁ ଲାଗି ପଡ଼ିଛି ପୋଲିସ। ଗଲା 4 ଦିନ ଧରି କେନ୍ଦ୍ରାପଡ଼ାରୁ ଚେନ୍ନାଇ ଯାଏଁ ତଦନ୍ତ ପହଞ୍ଚିଗଲାଣି। ଗଲା 4 ଦିନରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ବି କରାଗଲାଣି, ଘନ ଘନ ଜେରା ବି ସରିଛି। କିନ୍ତୁ ଏସବୁ ଭିତରେ କିଛି ବଡ଼ ସୁରାଗ ପୋଲିସ ହାତରେ ଲାଗିଥିବା କଥା କୁହାଯାଉଛି। ଗଲା 6 ତାରିଖରେ ଛାତ୍ରୀ ଜଣକ ଘରୁ ବାହାରକୁ ଯାଇଥିଲେ କି? ଯଦି ଯାଇଥିଲେ ତାହେଲେ ପେଟ୍ରୋଲ ନା କିରୋସିନ ଆଣିଥିଲେ କି? ସିଏ ଯାଇଥିଲେ ନା ଆଉ କିଏ ଘରେ ପଶିଥିଲା? ଘଟଣା ବେଳେ ଆଉ କିଏ ସେଠି ଥିଲେ କି? ଏସବୁର ରହସ୍ୟ ସିସିଟିଭି ଫୁଟେଜ୍ ହିଁ ଖୋଲିଦେବ। ତେଣୁ ଯୁବତୀଙ୍କ ଘର ଆଖପାଖର ସିସିଟିଭି ଫୁଟେଜ୍ ଯାଞ୍ଚ କରାଯାଉଛି। ଆଉ ଏସବୁ ଭିତରେ ମୃତ୍ୟୁର ଅସଲ କାରଣ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ। ବାସ୍, ଏଇ ଦୁଇଟି ତଥ୍ୟ ପୁରା ଘଟଣା ଉପରୁ ପରଦା ହଟେଇ ଦେଇପାରେ। ଏପଟେ ଯଦି ଆଜିର ଅପଡେଟ୍ ଆମେ ଆପଣଙ୍କୁ ଦେବୁ, ତାହେଲେ କେନ୍ଦ୍ରାପଡ଼ାରେ କେନ୍ଦ୍ରାଞ୍ଚଳର ଆଇଜି ପ୍ରବୀଣ କୁମାର ଏସ୍ପି ଅଫିସରେ ପହଞ୍ଚିଥିଲେ, ଛାନଭିନ କରିଛନ୍ତି ସେ ବି। ଏ ମାମଲାରେ ତଦନ୍ତ କେତେ ବାଟ ଗଲା ତାର ତଦାରଖ କେନ୍ଦ୍ରାଞ୍ଚଳ ଆଇଜି କରିଛନ୍ତି, ଯେତେବେଳେ ସେ ଆଜି ପହଞ୍ଚିଥିଲେ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ ରହିଛି। ପୋଷ୍ଟମର୍ଟମ ରିପୋର୍ଟ 1, 2, ଯେଉଁ ସିସିଟିଭି ଗୁଡ଼ାକୁ ଖୋଜା ଚାଲିଛି, କ'ଣ ସେଥିରୁ ବଡ଼ ସୁରାକ ମିଳିଛି କି? ଆଜି ଏମିତି ବି ତଥ୍ୟ ଆସୁଛି ଯେ ସିସିଟିଭିରୁ ପୋଲିସ କିଛି ପାଇଛି। କ'ଣ ପାଇଛି ଏବଂ ତାହା ମାମଲାକୁ କେଉଁ ଦିଗକୁ ନେଇଯାଉଛି, ତାପରେ ସମସ୍ତଙ୍କ ନଜର। କିଛି ସମୟ ତଳେ କେନ୍ଦ୍ରାପଡ଼ା ଏସ୍ପି ପ୍ରତିକ୍ରିୟା ରଖୁଥିଲେ, ଯଦିଓ ସ୍ପଷ୍ଟତାର ସହିତ ଅନେକ କିଛି ପ୍ରଶ୍ନର ଉତ୍ତର ସେ ରଖିନାହାନ୍ତି। ଓଲଟା କହିଛନ୍ତି ଯେ ତଦନ୍ତ ଚାଲିଛି ଏବଂ ଆଗାମୀ ସମୟରେ ତାହା ସ୍ପଷ୍ଟ ହେବ। କିନ୍ତୁ ପୋଲିସ ଧୀରେ ଧୀରେ ଆଗକୁ ବଢ଼ୁଛି ତଦନ୍ତର ପ୍ରକ୍ରିୟା ଭିତରେ, ଏ କଥା ଉପରେ ଜୋର ଦେଇଛନ୍ତି ଏସ୍ପି। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଆଜି ଆଲୋଚନାରେ ଯୋଡ଼ି ହୋଇଛନ୍ତି। ତମାମ ପ୍ରଶ୍ନ ରହିଛି ଏବଂ ପୋଲିସ କେତେ ବାଟ ପହଞ୍ଚିଲାଣି, କେମିତି ଏ ଦିଗରେ ଆଗକୁ ବଢ଼ିବ ପୋଲିସ, ତାଙ୍କଠାରୁ ଜାଣିବା। ଆପଣଙ୍କୁ ସ୍ୱାଗତ ଜଣାଉଛି ଶ୍ରୀଯୁକ୍ତ ଶରତ ସାହୁ। କିନ୍ତୁ ଆପଣଙ୍କ ପାଖକୁ ମୁଁ ଆସେ ତା ପୂର୍ବରୁ ଆମେ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଏଥିପାଇଁ କାରଣ କିଛି ସମୟ ତଳେ ହିଁ, 10-15 ମିନିଟ୍ ତଳେ ଏସ୍ପି ପ୍ରତିକ୍ରିୟା ରଖିଲେ ଏବଂ ଏସ୍ପି ତମାମ ଯେଉଁ ପ୍ରଶ୍ନ ସାମ୍ବାଦିକ ବନ୍ଧୁମାନେ କଲେ, ମନୋଜ ଆପଣ କଲେ, ସେ ସମୟରେ ଏସ୍ପି ସ୍ପଷ୍ଟତାର ସହିତ କହିଲେନି, ଉତ୍ତର ରଖିଲେନି। ଯଦିଓ ଏକଥା କହିଲେ ଯେ ଆମେ ଆଗେଇ ଚାଲିଛୁ, ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ କିଛି ଖାସ୍ କିଛି ଗୁରୁତ୍ୱପୂର୍ଣ୍ଣ ପୋଲିସ ହାତରେ ଲାଗିଛି। କ'ଣ ଇସାରା ସିସିଟିଭି ଆଡ଼କୁ କି?
ଦେଖନ୍ତୁ, ଯେତେବେଳେ ଆପଣ କହୁଥିଲେ କ'ଣ ଲାଗିଛି ସିସିଟିଭିର ଯାହା ଆପଣ ଭିଜୁଆଲ, ସେ ସମ୍ବନ୍ଧରେ ଯାହା କେନ୍ଦ୍ରାଞ୍ଚଳ ଆଇଜି ଯିଏ ଆସିଥିଲେ ଏସ୍ ପ୍ରବୀଣ କୁମାର, ତାଙ୍କ କହିବା କଥା ତଦନ୍ତର ଅଗ୍ରଗତି ସମ୍ବନ୍ଧରେ ଆଲୋଚନା କଲେ। ସାଇଣ୍ଟିଫିକ୍ ଇଭିଡେନ୍ସ କହିଲେ ଆପଣ ଦେଖିବେ time scene death, call details, ଶ୍ୱାସନଳୀରେ ଜ୍ୱଳନଶୀଳ ପଦାର୍ଥ ଅଛି କି ନାହିଁ, ଏସବୁ ତିନୋଟି ଚାରୋଟି ଜିନିଷକୁ ଗୁରୁତ୍ୱ ସହିତ ଯେତେବେଳେ ଆଇଜି ପ୍ରବୀଣ କୁମାର ଆଉ ଇଣ୍ଟେଲିଜେନ୍ସ ଆଇଜି ଯିଏ ଅଛନ୍ତି ଜୟନାରାୟଣ ପଙ୍କଜ, ଇଣ୍ଟେଲିଜେନ୍ସ ଆଇଜି ମଧ୍ୟ ଅଛନ୍ତି, ଯେତେବେଳେ ପ୍ରବୀଣ କୁମାର ମଧ୍ୟ ଆସିଥିଲେ, ସବୁ ଦିଗରୁ ଦୁଇ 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 ଦୁଇଟି ଆଇଜି ଯେତେବେଳେ ଏସ୍ପିଙ୍କ ସହିତ, ଏସ୍ପି ତାଙ୍କ ସହିତ ଯୋଗାଯୋଗ କରିଥିଲେ, ପୁରା 12ଟା ଠାରୁ ସେମାନଙ୍କ ସହିତ ଆଲୋଚନାରେ ଥିଲେ ଯେ ସନ୍ଧ୍ୟାବେଳେ ପହଞ୍ଚିଲେ। ନିହାତି ଆମେ ଭାବୁଥିଲୁ ବଡ଼ ଟୁଇଷ୍ଟ କିଛି ଆସିବ, କିନ୍ତୁ ଆସିଲା ନାହିଁ। ଯେତେବେଳେ ଶ୍ୱାସନଳୀରେ ଜ୍ୱଳନ ପ୍ରକ୍ରିୟା ହେଇଛି କି ନାହିଁ, ଯେଉଁ ସମୟରେ ଡେଥ୍ ହେଇଛି ପୋଷ୍ଟମର୍ଟମ ରିପୋର୍ଟର ଅଛି କି ନାହିଁ, ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ ଯେତେବେଳେ କରାଯାଉଥିଲା ସିସିଟିଭିରେ ଆସିଛି, ସେ ସମୟରେ ଝିଅ ବାହାରକୁ ଆସିଛି କି ନାହିଁ, ତା ପୂର୍ବରୁ ଯେତେବେଳେ ସକାଳ 7ଟା ବେଳେ ବାପା କହୁଥିଲେ ମୁଁ ବାହାରକୁ ଯାଇଛି, ସେ ସମୟରେ ଯାଇଥିଲେ କି ନାହିଁ, ଏସବୁ ସିସିଟିଭିରେ ଗୋଟେ ନିହାତି କିଛି ବଡ଼ ଅପଡ଼େଟ୍ ଲାଗିଛି ଏସ୍ପିଙ୍କ ହାତରେ। ତାକୁ ନେଇକରି ପୁଙ୍ଖାନୁପୁଙ୍ଖ ଆଲୋଚନା ତଦନ୍ତ କରୁଥିଲେ। ଯେଉଁ ଦୁଇ ଦୁଇ ଜଣ ଆଇଜି ଆସିଥିଲେ ତଦନ୍ତ କରିଥିଲେ। କିନ୍ତୁ ଏ ସମୟ ଆମେ ଭାବୁଥିଲୁ ଯାହା କିଛି ଅପଡ଼େଟ୍ ଆସିଯିବ, କିନ୍ତୁ ଯେହେତୁ ବାପାଙ୍କ ପକ୍ଷରୁ, ଯେତେ ପୀଡ଼ିତାଙ୍କର ବାପାଙ୍କ ପକ୍ଷରୁ ପୁରୁଷ ବନ୍ଧୁ ଯିଏ ପ୍ରମୋଦ ବେହେରାଙ୍କ ନାଁରେ ଅଭିଯୋଗ ଆସିଲା, ଗୋଟିଏ ହେଉଛି ହାରାସମେଣ୍ଟ ଅଭିଯୋଗ, ଯେତେବେଳେ ଆପଣ ଦେଖିବେ ଅଶ୍ଳୀଳ ଭିଡ଼ିଓ ପଠାଇବା ଅଭିଯୋଗ, ଏଇ ଦୁଇଟା ଅଭିଯୋଗରୁ ଯେତିକି ଗୋଟେ ସ୍ପଷ୍ଟ ଅନ୍ୟ ଦିଗକୁ ମୋଡ଼ ନେଉଛି ବୋଧେ ଯାହା ଜଣାପଡ଼ୁଛି। ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ନିହାତି ନିହାତି ଅଲଗା ଦିଗକୁ ମୋଡ଼ ନେଇପାରେ। ଯାହା ଲୋକମାନଙ୍କର ଆଲୋଚନା ହେଉଥିଲା ଯେ ପରିବାର ପକ୍ଷରୁ, ଯେଉଁମାନଙ୍କର ପୁରୁଷ ବନ୍ଧୁଙ୍କ ପରିବାର ପକ୍ଷରୁ ଆଲୋଚନା ହେଉଥିଲା ଯେ ତାଙ୍କ ବାପା ଏଇ ବୋଉ ଏଇ କାମ କରିଥାଇ ପାରନ୍ତି, କିନ୍ତୁ ଅନ୍ୟ ପକ୍ଷରେ ପୀଡ଼ିତାଙ୍କ ବାପା କହୁଥିଲେ ଯେ ଏ ତାଙ୍କୁ ହାରାସମେଣ୍ଟ କଲା ପରେ ହିଁ ଏ ଘଟଣା ଘଟିଛି।
ତେଣୁକରି ଦୁଇ ଜଣଙ୍କର ଆରୋପ ପ୍ରତ୍ୟାରୋପ ଭିତରେ ଯେତେବେଳେ ପୋଲିସ ତାର ସୂତାକ୍ଷ ଖୋଜୁଛି, ଅଡ଼ୁଆ ସୂତାରୁ ସୂତାକ୍ଷ ଖୋଜୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଲା ନାହିଁ। କିନ୍ତୁ ଏସ୍ପି ଏତିକି ସ୍ପଷ୍ଟ କରିଛନ୍ତି, କାହାକୁ ଅନ୍ଧାର ରଖାଯିବ ନାହିଁ, ଗଣମାଧ୍ୟମ ଭାବରେ ସବୁକିଛି ଡିଟେଲ୍ସ କରାଯିବ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁ ତଥ୍ୟ ପ୍ରଦାନ କରାଯିବ। କିନ୍ତୁ ଯାହା ଯାହା ମାନେ ଆସୁଛି, ପ୍ରତିକ୍ରିୟା ଆସୁଛି, କିଛି କିଛି ସମୟ ପରେ ଯାହା ଜଣାପଡ଼ୁଛି, ଆଜି କି ଆଜି ତ ଯାହା ଫାଇନାଲ୍ ହେଇପାରିଲା ନାହିଁ, ରିପୋର୍ଟ ଆସିପାରିଲା ନାହିଁ, ଯେତେବେଳେ ପୋଷ୍ଟମର୍ଟମ ଆସିବ, ଖୁବ୍ ଶୀଘ୍ର ଆସିଲେ ଖୁବ୍ ଶୀଘ୍ର ଗଣମାଧ୍ୟମ ଆଗରେ ପ୍ରକାଶ କରାଯିବ। ସୁନନ୍ଦନ।
ଓକେ, ଆମେ ଆସିବା ଶରତ ସାହୁ ଆମ ସହିତ ଅଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ପୋଲିସ କେମିତି ତଦନ୍ତର ପ୍ରକ୍ରିୟାକୁ ଆଗକୁ ବଢ଼ାଏ? ଶ୍ରୀଯୁକ୍ତ ଶରତ ସାହୁ, ଏକ୍ସପେକ୍ଟ ବୋଧହୁଏ ଆମମାନେ ସମସ୍ତେ କରୁନଥିଲେ, ଯେହେତୁ ଗ୍ରାମାଞ୍ଚଳ, ସେଠି ସିସିଟିଭି ଲାଗିଥିବ, ଠିକ୍ ସେଇ ପୋଜିସନରେ ଲାଗିଥିବ, ସିସିଟିଭିରୁ ପୋଲିସ କିଛି ପାଇବ, ଇଏ ଟିକେ ଏକ୍ସପେକ୍ଟେସନ୍ ଠାରୁ ବାହାରେ ଥିଲା। କିନ୍ତୁ ଏବେ ସିସିଟିଭିର ଯାଞ୍ଚ କରାଯାଉଛି ପୋଲିସ, ତ ଗୁଡ୍ ଫର୍ଚ୍ୟୁନ୍ ଆମେ କହିପାରିବା ଏ ତଦନ୍ତ ପ୍ରକ୍ରିୟାରେ ଯେ ସିସିଟିଭି ଅଛି। ଆଉ ଯଦି ସିସିଟିଭି ଅଛି, ଯେଉଁ ତମାମ ପ୍ରଶ୍ନ ଉଠୁଛି ଯେ ସିଏ ଘରୁ ବାହାରକୁ ଯାଇଥିଲେ କି, କିଛି ଆଣିକିରି ଆସିଛନ୍ତି କି, କିଏ ଘରେ ପଶିଥିଲା କି, ଯେଉଁ ପ୍ରଶ୍ନ ଗୁଡ଼ିକ, ୟାର ଉତ୍ତର ପୋଲିସକୁ ମିଳିଯିବ ସେଦିନର ସିସିଟିଭି ଫୁଟେଜରୁ। କିନ୍ତୁ ବଡ଼ କଥା ହେଉଛି ପୋଷ୍ଟମର୍ଟମ ରିପୋର୍ଟ ଏବେ ଯେତେବେଳେ ତଦାରଖ କରାଯାଉଛି, ଏ ମାମଲା ଯେତିକି ଓପନ୍ ଆଣ୍ଡ ସର୍ଟ ଲାଗୁଥିଲା ବୋଧହୁଏ ସେତିକି ନୁହେଁ, ଏମିତି କିଛି ଇସାରା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଆସୁଛି। ଦେଖନ୍ତୁ, ପ୍ରଥମ ଦିନରୁ, ଡେ ୱାନ୍ରୁ ଯଦି ଆମେ ତର୍ଜମା କରିବା ଯେ ଅଭିଯୁକ୍ତ ଯିଏ ଭିକ୍ଟିମ୍, ଝିଅର ବାପା, ସିଏ ଅଭିଯୋଗ କଲେ ଯେ ତାଙ୍କ ଝିଅକୁ ତାଙ୍କର ପୁରୁଷ ବନ୍ଧୁ ବ୍ଲାକମେଲିଂ କରୁଥିଲେ। ଏଇଟା ଗଣମାଧ୍ୟମକୁ କହିଲେ ଏବଂ ଲୋକଙ୍କୁ କହିଲେ ଯେ ସିଏ ବ୍ଲାକମେଲିଂ କରୁଥିଲେ ଏବଂ ଯେଉଁଥିପାଇଁ ଝିଅ ଆତ୍ମହତ୍ୟା କରିଛି ଏବଂ ସିଏ ବାହାରକୁ ଯାଇଥିଲେ, ଆସିଲେ, ଘର ଭାଙ୍ଗିକି ଝିଅକୁ ଡାକିଲେ, ଝିଅ ଶୁଣିଲା ନାହିଁ, ଘର ଭାଙ୍ଗିକି ସେ ଭିତରକୁ ପଶିଲେ ଏବଂ ଝିଅ ଦେଖିଲେ ମରିକି ପଡ଼ିଛି। ଏଇଟା ତାଙ୍କର ଅଭିଯୋଗ ଥିଲା। ଏବଂ ଏହା ମଧ୍ୟ ଅଭିଯୋଗ କରିଥିଲେ ଯେ ସେ 6-8 ମାସ ଆଗରୁ ପୋଲିସ ଥାନାକୁ ଯାଇଥିଲେ, ଯେଉଁ ପଲେଇ ବାବୁଙ୍କର ନାଁ ଆସୁଛି ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ, କହିଥିଲେ, କିନ୍ତୁ ସେ ତାଙ୍କର ଅଭିଯୋଗ ଶୁଣି ନଥିଲେ ବା ରଖିନଥିଲେ ଏବଂ ତାଙ୍କୁ ଗୋଟେ ଫୋନ୍ ବ୍ଲକ୍ କରିଦିଅନ୍ତୁ ଉପଦେଶ ଦେଇକି ଛାଡ଼ି ଦେଇଥିଲେ। ପୋଲିସ ଇନ୍ଆକ୍ସନ୍ ହେଇଥିଲା ବୋଲିକି ଆଲିଗେସନ୍ ହେଲା, ଯୋଉଥିପାଇଁ କି ଯାହା ଆକ୍ସନ୍ ହେଲା। ତ ଦେଖନ୍ତୁ, ବର୍ତ୍ତମାନ ପୁଣି ଆଜି ଗୋଟିଏ ମୋଡ଼ ନେଉଛି କେସ୍ କେମିତି, ସେଇ ପୁଣି ଝିଅର ଯୋଉ ଅପମୃତ୍ୟୁ କେସ୍ ହେଲା, ଏଥିରେ 4 ଦିନ ହେଲା ବର୍ତ୍ତମାନ ସୁଦ୍ଧା ଅପମୃତ୍ୟୁ କେସ୍ର ଇନକ୍ୱାରି ହେଉଥିଲା, ଯୋଉଥିରେ ଏଇ ଘଟଣା ସବୁ ଇନକ୍ୱାରି ହେଉଥିଲା। ଅପମୃତ୍ୟୁ କେସ୍ର ଇନକ୍ୱାରି ହୁଏ, ଗୋଟିଏ କଗ୍ନିଜେବଲ କେସ୍ ଯେତେବେଳେ ହୁଏ, ଏଫଆଇଆର ହୁଏ, ତାର ଇନଭେଷ୍ଟିଗେସନ ହୁଏ, ଦୁଇଟା ଡିଫରେନ୍ସ। ଛାଡ଼ନ୍ତୁ, ମୁଁ ସେ କଥା ଏଠି କହିବା ପାଇଁ ଚାହୁଁନି। ତେବେ ଯାହା ହଉ, ସେ ଇନକ୍ୱାରିରେ ଏସବୁ ଘଟଣା ହେଉଥିଲା ଏବଂ ଆଜି ବାପା ପୁଣି ଯାହା ଆମେ ଖବର ପାଉଛେ, ସେଇ ବାପା ହିଁ ଅଭିଯୋଗ କରିଛନ୍ତି। ତାଙ୍କର ଅଭିଯୋଗ କ୍ରମେ ଗୋଟିଏ ଏଫଆଇଆର ହେଇଛି। ତ କଥା ଉଠୁଛି ଯେ ଯୋଉ ବାପା ଏକଥା ଗଣମାଧ୍ୟମକୁ କହୁଥିଲେ ଏବଂ ଲୋକଙ୍କୁ କହୁଥିଲେ ଯେ କୌଣସି ତାଙ୍କର ପୁରୁଷ ବନ୍ଧୁ ଥିଲେ ଯିଏ ତାଙ୍କୁ ବ୍ଲାକମେଲିଂ କରୁଥିଲେ, ସିଏ ୟୁଡି କେସ୍ କଲେ, କୌଣସି କାହା ନାଁରେ ଅଭିଯୋଗ କଲେନି ଏବଂ ଆଜି ଯୋଉ ଏଫଆଇଆର ମଧ୍ୟ ହେଇଛି ସେଥିରେ କେହି ଅଭିଯୁକ୍ତ ନାହାନ୍ତି। ଦେଖନ୍ତୁ, ଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯେ ଯୋଉ କଥା ଆପଣ କହୁଥିଲେ ଯେ ଅଭିଯୁକ୍ତକୁ ଯାହାକୁ ଅଭିଯୋଗ ତାଙ୍କର ପୁରୁଷ ବନ୍ଧୁ, ତାଙ୍କର ପରିବାର ବର୍ଗ ଯାହା ଆଲିଗେସନ କରୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ କ୍ଲିୟରଲି କହୁଛନ୍ତି ଯେ ତାଙ୍କ ଝିଅ, ତାଙ୍କ ପୁଅ ତାଙ୍କ ସେଇ ଝିଅକୁ ଭଲ ପାଉଥିଲା, କିନ୍ତୁ ଯେହେତୁ ପରିବାର ବର୍ଗ ଚାହୁଁନଥିଲେ ତାର ବାହାଘର କରିବା ପାଇଁ, ତାକୁ ସେମାନେ ଯନ୍ତ୍ରଣା ଦଉଥିଲେ, ମାରପିଟ କରୁଥିଲେ, ଯୋଉଟାକି ସେଇ ଝିଅ ମଧ୍ୟ ତାଙ୍କୁ କହିଛି ବୋଲିକି ଏହା ତାଙ୍କର ଅଭିଯୋଗ ଥିଲା। ତ ଏ ଦୁଇଟା ନିଶ୍ଚିତ ଭାବରେ ଦୁଇଟା ଆଙ୍ଗଲରୁ ଇନଭେଷ୍ଟିଗେସନ ବର୍ତ୍ତମାନ କରୁଛି ପୋଲିସ। ଏବଂ ଏଥିରେ ଦେଖନ୍ତୁ, ମୁଖ୍ୟ ଏଭିଡେନ୍ସ ହେବ ଯୋଉଟାକି ଏଫଏମଟି ବିଭାଗର ପ୍ରେଜେନ୍ସରେ ୟାର ପୋଷ୍ଟମର୍ଟମ କରାହେଇଛି ଏବଂ ଏଫଏମଟି ବିଭାଗର ଡକ୍ଟର ମଧ୍ୟ ସ୍ପଟ ଭିଜିଟ କରିଛନ୍ତି। ତ ସେଇ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସକୁ ସେମାନେ ହସ୍ତାନ୍ତର କରିନାହାନ୍ତି, ପର୍ଟିକୁଲାର ଯୋଉଟା ପୋଷ୍ଟମର୍ଟମ ରିପୋର୍ଟ ଏ କେସ୍ର ବହୁତ ବଡ଼ ଭୂମିକା ଗ୍ରହଣ
ଟିକେ ଗୋଟେ ଟେକ୍ନିକାଲ ଦିଗ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି। ଜଣେ ନିଜେ ଚରମ ନିଷ୍ପତ୍ତି ନେବା, ନିଜେ ଜଳି ହେଇ ମରିଯିବା ଏବଂ ତାଙ୍କୁ ମାରିବା ପାଇଁ ଉସ୍କାଇବା, ବାଧ୍ୟ କରିବା, ଏମିତି କିଛି ପରିସ୍ଥିତି ସୃଷ୍ଟି କରିଦେବା ଯେଉଁଠି ସିଏ ଏମିତି ଚରମ ନିଷ୍ପତ୍ତି ନେବେ। କାରଣ ଅଭିଯୁକ୍ତଙ୍କୁ ଯେତେବେଳେ ସୁଦୂର ଚେନ୍ନାଇରୁ ତାଙ୍କର ଯେଉଁ ବୟଫ୍ରେଣ୍ଡ, ସମ୍ପୃକ୍ତ ବୟଫ୍ରେଣ୍ଡ ଯାହାଙ୍କ ନାଁ ଆସିଥିଲା, ତାଙ୍କୁ ଯେତେବେଳେ ସେଠୁ ଅଣାଯାଉଛି, ତାହେଲେ ବୋଧହୁଏ ଏକଥା ବି ଆସିଥାଇପାରେ ଯେ ଘଟଣା ଦିନ ସିଏ ସେଠି ସେ ସମୟରେ ଉପସ୍ଥିତ ନଥାଇପାରନ୍ତି। କିନ୍ତୁ ୟାର ମାନେ ଏଇଆ ନୁହେଁ ଯେ ସିଏ ଏକଦମ ସେ ମାମଲାରୁ ବାହାରିଗଲେ।
ଏମିତି କିଛି ପରିସ୍ଥିତି ସେ ସୃଷ୍ଟି କରିଥାଇ ପାରନ୍ତି ଯେଉଁ ପରିସ୍ଥିତି ଭିତରେ ଚରମ ନିଷ୍ପତ୍ତି ନେବା ପାଇଁ ଝିଅ ଜଣକ ବାଧ୍ୟ ବି ହେଇଥାଇ ପାରନ୍ତି। ୟାର ଟିକେ ଟେକ୍ନିକାଲ ଦିଗ ଯେଉଁ ଆପଣ କହିଲେ, ଯେଉଁ ଅଭିଯୋଗ ହେଇଛି ସେ ଅଭିଯୋଗରେ ଅଭିଯୁକ୍ତ ଦର୍ଶାଯାଇ ନାହିଁ।
ଏକ୍ଜାକ୍ଟଲି ନାଇଁ, ଯୋଉଟା କହୁଛନ୍ତି ଅଭିଯୁକ୍ତ, yes, that is also possible. ଯାହା ନାଁରେ ଆଲିଗେସନ କରାହଉଛି, ଯୋଉ ତାଙ୍କର ବୟଫ୍ରେଣ୍ଡ ଏଇଭଳିଆ କିଛି ଘଟଣା କରିଥିବେ ବା ଏଇଭଳିଆ କିଛି କଥାବାର୍ତ୍ତା କରିଥିବେ, ଯୋଉଥିପାଇଁ କି ଝିଅ ଯଦି ସୁଇସାଇଡ କରିଥିବ, ସୁଇସାଇଡ କରିଥାଇପାରେ, that is also possible. ତାକୁ ରୁଲ୍ ଆଉଟ୍ କରିହେବନି। କିନ୍ତୁ ଏସବୁ ଜିନିଷକୁ ଆପଣ ଦେଖନ୍ତୁ, ତାକୁ ଟିକେ ତର୍ଜମା କରିବା ପାଇଁ ସମୟ ସାପେକ୍ଷ, ଯୋଉଟାକି ଏସ୍ପି ବୟାନ ଦଉଥିଲେ ଏବଂ ଦରକାର ମଧ୍ୟ ସମୟ ଦରକାର, କାହିଁକି ତାର କଲ୍ ରେକର୍ଡସ ପୋଲିସ ଆଣିବ ବା ଯୋଉ ଡିପାର୍ଟମେଣ୍ଟରୁ କଲ୍ ରେକର୍ଡସ ଆଣିବ, କେତେ ଦିନ ହେଲା କଥାବାର୍ତ୍ତା ସେମାନେ ହଉଛନ୍ତି, କେତେ ସମୟ ଧରି କଥାବାର୍ତ୍ତା ହେଇଛନ୍ତି, ଘଟଣା ପୂର୍ବର କୋଉ ସମୟରେ କଥା ହେଇଥିଲେ ଏବଂ ଝିଅ କେତେବେଳେ କଥା ହେଇଥିଲା, ଏ ତମାମକୁ ସେମାନେ ଆଣିବେ, ତାକୁ ଏଭିଡେନ୍ସକୁ ଆଣିବେ, ତାକୁ ତର୍ଜମା କରିବା ଦରକାର। ସିଏ ଗୋଟିଏ ଦିଗକୁ ନିଶ୍ଚିତ ଭାବରେ।
ଆଚ୍ଛା, ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା ହେଉଛି ଏବଂ ତଦନ୍ତ କେତେଦୂର ଆଗକୁ ଯାଇଛି? ପ୍ରବୀର ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ପଟ୍ଟାମୁଣ୍ଡେଇରୁ ଆମର ସହଯୋଗୀ। ପ୍ରବୀର, ଏକ ହେଉଛି ଯେ ଏକ୍ସପେକ୍ଟେଡ୍ ନଥିଲା ବୋଧହୁଏ ଗ୍ରାମାଞ୍ଚଳରେ ସିସିଟିଭି ସମସ୍ତଙ୍କ ଘରେ ଲାଗିଥିବ ନ ଲାଗିଥିବ, ସମ୍ଭବତଃ ଥିବ ନଥିବ, ଆକୁ ନେଇ ବି ପ୍ରଶ୍ନ ଥିଲା, କିନ୍ତୁ ପୋଲିସ ସିସିଟିଭି ଅଣ୍ଡାଳୁଛି। କେତେ ସିସିଟିଭି ଏମିତି ଅଛି ସେ ଜାଗାରେ ଯେଉଁଗୁଡ଼ିକୁ ପୋଲିସ ଏବେ ଦେଖୁଛି? କ'ଣ ସେଠୁ ସେମିତି କିଛି ସୁରାକ ମିଳୁଛି କି ଯିଏ ମାମଲାକୁ ଗୋଟେ ବଡ଼ ରୂପ ଭିନ୍ନ ରୂପ ଦବ କି? ପୋଷ୍ଟମର୍ଟମ ରିପୋର୍ଟ ବାବଦରେ କ'ଣ ସୂଚନା ପୋଲିସ ତରଫରୁ ଦିଆଯାଉଛି? ଏସ୍ପି ତ ବିଶେଷ ସ୍ପଷ୍ଟ କରୁନାହାନ୍ତି ଅନେକ ଗୁଡ଼ିଏ ତଦନ୍ତର ଦିଗକୁ। କ'ଣ କିଛି ଜଣାପଡ଼ୁଛି ସ୍ଥାନୀୟ ଅଞ୍ଚଳରେ ଗ୍ରାଉଣ୍ଡ ଜିରୋରେ ଯେତେବେଳେ ଆପଣ ରିପୋର୍ଟିଂ କରୁଛନ୍ତି, କ'ଣ ଶୁଣିବା ପାଇଁ ମିଳୁଛି?
ସୁନନ୍ଦନ କହି ରଖିବା, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁର ଯୋଉ ଯୁକ୍ତ 3 ଛାତ୍ରୀ ଜଣକ ପୋଡ଼ି ହେଇ ମରିଛନ୍ତି କି ମରିବା ପରେ ପୋଡ଼ି ଦିଆଯାଇଛି, ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସମଗ୍ର ରାଜ୍ୟରେ ଏହା ହଲଚଲ ସୃଷ୍ଟି କରିଛି। ଏହାକୁ ନେଇକି କେନ୍ଦ୍ରାପଡ଼ା ପୋଲିସକୁ ମଧ୍ୟ ଦୀର୍ଘ 4 ଦିନ ହେଲାଣି ନାକେଦମ ହେବାକୁ ପଡ଼ିଛି। ପ୍ରତ୍ୟେକ ଦିନ ଏସପି ଆସୁଛନ୍ତି, ଡିଏସପି ଆସୁଛନ୍ତି, 3 ଜଣିଆ ଡିଏସପି ଟିମ୍ ଆସୁଛନ୍ତି, 4 ଜଣିଆ ଆଇଆଇସି, ବିଭିନ୍ନ ଦିଗରେ ତଦନ୍ତ କରୁଛନ୍ତି। ବିଭିନ୍ନ ଦିଗରେ ତଦନ୍ତ କରିବା ପରେ ଆଜି ଆସିକି ଗାଁରେ ଥିବା ବିଭିନ୍ନ ସ୍ଥାନରେ 2 3ଟି ସ୍ଥାନରେ ସିସିଟିଭି ଯାଞ୍ଚ କରିଛନ୍ତି। ପୀଡ଼ିତା ଘରରୁ ଖଞ୍ଜା ଛାଡି 3ଟି ଘର ଛାଡିକି ଜନୈକ ବ୍ୟକ୍ତିଙ୍କ ଘରେ ସିସିଟିଭି ଆଜି ଯାଞ୍ଚ କରିଛନ୍ତି। ଆଉ ଏସପି ମଧ୍ୟ ସୁରାକ ଦେଇଛନ୍ତି, ଏଇ ସିସିଟିଭି ଆଧାରରୁ ସୁରାକ ମିଳିଛି ଆଉ ଆମକୁ ତଦନ୍ତ ଆଗକୁ ବଢିବାକୁ ସହାୟକ ହେବ। ଆଜି ସନ୍ଧ୍ୟାବେଳେ ମଧ୍ୟ ଆଉ ଗୋଟେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଥିଲା। ପୀଡ଼ିତା ବାପା ଓ ଭାଇ 2 ଜଣ ଆସି ଗ୍ରାମାଞ୍ଚଳ ଥାନାକୁ ଆସିଥିଲେ ଏଫଆଇଆର ଦେବା ପାଇଁ। କଣ ଏଫଆଇଆର ଦେଇଛନ୍ତି, କାହା ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି? ଯେତେବେଳେ 4 ଦିନ ମୃତ୍ୟୁ ପରେ ସେ କଣ ଏଫଆଇଆର ଦଉଛନ୍ତି? ଯଦି ଏଫଆଇଆର ଦଉଥିବେ 4 ଦିନ ପୂର୍ବରୁ କାହିଁକି ଏଫଆଇଆର ଦଉନଥିବେ? ଏବଂ ଆଇଆଇସି ତାଙ୍କୁ ଅଟକେଇକି ଦୀର୍ଘ 2 ଘଣ୍ଟା ହେଲାଣି ବର୍ତ୍ତମାନ ଜେରା ଜାରି ରଖିଛି। ଗୋଟେ ପ୍ରକୋଷ୍ଠରେ ଆଇଆଇସି ପଚରା ଉଚରା କରୁଛନ୍ତି ଉଭୟ ବାପ ଓ ପୁଅକୁ। ଅନ୍ୟପଟେ ଯାହା ଆମ ପାଖରେ ସୂଚନା ମିଳୁଛି, ପୁରୁଷ ବନ୍ଧୁକୁ ମଧ୍ୟ ଅଟକେଇକି ଅଜ୍ଞାତ ସ୍ଥାନରେ ପଚରା ଉଚରା ଚାଲିଛି। ଆଉ ଏ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସ ଅପେକ୍ଷା କରାଯାଇଛି। କେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ହେଉଛି, ସଠିକ ତଦନ୍ତ ପର୍ଦ୍ଦାଫାଶ ହେବ ଏବଂ ଏହା ହତ୍ୟା ନା ଆତ୍ମହତ୍ୟା ତା ଲୋକଲୋଚନକୁ ଆସିବ। ସୁନନ୍ଦନ।
ନଜର ରଖିଥାନ୍ତୁ ପ୍ରବୀର, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଏସ୍ପିଙ୍କ ପ୍ରତିକ୍ରିୟା କିଛି ସମୟ ତଳେ ହସ୍ତଗତ ହୋଇଥିଲା। ଦର୍ଶକ ବନ୍ଧୁ, ଶୁଣେଇ ଦେଉଛୁ କେନ୍ଦ୍ରାପଡ଼ା ଏସ୍ପି ଆଜି କ'ଣ କହିଛନ୍ତି ନିଜର ପ୍ରତିକ୍ରିୟା ରଖି।
ଆଇଜି ସାର୍ ଆସିଥିଲେ, ସେ ପୁରା କେସ୍କୁ ସୁପରଭିଜନ ପାଇଁ ଆସିଥିଲେ। ସେ ଭଲ ଭାବରେ ସବୁ ଚିଜ ଦେଖି ସାରିଛନ୍ତି। ଏବେ ସେ ଆମେ ଗାଇଡ଼ ବି କଲେ, ଇନଷ୍ଟ୍ରକ୍ସନ୍ ଦେଲେ और ସେଥିପାଇଁ ସାର୍ ଆସିଥିଲେ। ଏବେ ସେ ସ୍ଥିତି ତ ସେମ୍ ଅଛି। ଆମେ PM report ଆମେ ଅପେକ୍ଷା କରିବୁ। ତାପରେ ବାପା ଗୋଟେ FIR ଦେଇଛନ୍ତି, ଆଜି ଆମେ କେସ୍ ରେକର୍ଡ଼ କରିବୁ, ତାପରେ ଉସ୍ पर ବି ଆମେ ତଦନ୍ତ।
କାହା ନାଁରେ ଦେଇଛନ୍ତି?
ସେ ପ୍ରମୋଦ ବେହେରା କରିକେ ନାମ ଦେଇଛନ୍ତି। ସେ ଲେଖିକି ଦେଇଛନ୍ତି କି ପ୍ରମୋଦ ବେହେରା ହାରାସମେଣ୍ଟ କରିଥିଲେ ଆଉ ଭିଡ଼ିଓ ପଠାଇଥିଲେ, ସେଥିପାଇଁ हमारे ଝିଅକେ ସୁସାଇଡ଼ ହେଇଛି।
ଆମ ସହିତ ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଲଗାତାର ଭାବରେ ଯୋଡ଼ି ଅଛନ୍ତି। ଯାହା ଏସ୍ପି କହୁଥିଲେ ଶ୍ରୀଯୁକ୍ତ ସାହୁ, ଯେ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗରେ କୁହାଯାଇଛି ଯେ ଯେଉଁ ବୟଫ୍ରେଣ୍ଡ ଥିଲେ ସମ୍ପୃକ୍ତ ଛାତ୍ରୀଙ୍କର ବୋଲି କୁହାଯାଉଛି ଅଭିଯୋଗ ହିସାବରେ, ସିଏ ଏମିତି ପରିସ୍ଥିତି ସୃଷ୍ଟି କରିଥିଲେ ଯେଉଁଥିପାଇଁ ଏ ଚରମ ନିଷ୍ପତ୍ତି, କିନ୍ତୁ ସିଧାସଳଖ ଭାବରେ ଯେ କିଏ ମାରିଦେଇଛି ଏକଥା ବୋଧହୁଏ ସେଠି ମେନସନ୍ ନାହିଁ, ଯାହା ପରବର୍ତ୍ତୀ ସମୟରେ ଆଉ ଟିକେ ସ୍ପଷ୍ଟତା ଆସିବ। ତା ସହିତ ଗ୍ରାଉଣ୍ଡରୁ ଆପଣ ଶୁଣୁଥିଲେ ଆମର ସହଯୋଗୀ ଯେଉଁ କଥା କହୁଥିଲେ, ଯେ ପୋଲିସ କିଛି କିଛି ଦିଗକୁ ନେଇ ତଦନ୍ତ ବା ମାନେ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି, ଯେଉଁ ଦିଗ ଗୁଡ଼ିକ ପୂର୍ବରୁ ବୋଧହୁଏ ଆମେ ଏକ୍ସପେକ୍ଟ କରିନଥିଲେ ଯେ ସେ ଦିଗ ଗୁଡ଼ିକ ଥିବ। ତୃତୀୟ କଥା ହେଉଛି, ଅଭିଯୋଗ କରିବା ପାଇଁ ଆସିଥିବା ଛାତ୍ରୀ ଜଣକ, ମୃତ ଛାତ୍ରୀ ଜଣଙ୍କର ବାପା ଏବଂ ଭାଇ, ତାଙ୍କୁ ବି ପୋଲିସ ପଚରାଉଚରା କରୁଛି। ତ ପୋଲିସ କିଛି ଗୋଟେ ବାରି ପାରୁଛି ବୋଧହୁଏ, ଏମିତି ଲାଗୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଟା ଆପଣଙ୍କର ଯିଏ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲେ, ସିଏ ଯାହା ବକ୍ତବ୍ୟ ରଖିଥିଲେ, ଯାହା କହୁଥିଲେ ଯେ ତାଙ୍କର ବାପା ଭାଇଙ୍କୁ ପୋଲିସ ପ୍ରାୟ 2 ଘଣ୍ଟା ହେଲା ଅଟକ ରଖିକି ତାଙ୍କୁ ଜେରା କରୁଛନ୍ତି। ତ ଯିଏ କମ୍ପ୍ଲେନାଣ୍ଟ କେସ୍ର ତାକୁ 2 ଘଣ୍ଟା ଧରିକି ଜେରା କରାହଉଛି, ମାନେ ନିଶ୍ଚିତ ଭାବରେ ପୋଲିସ ତାଙ୍କର ଭୂମିକାକୁ ମଧ୍ୟ ସନ୍ଦେହ ଘରେ ରଖୁଛି ଏବଂ ସେଇଥିପାଇଁ ତାଙ୍କୁ ଜେରା କରାହଉଛି। ଏବଂ ଏଠି ଦେଖନ୍ତୁ, ଆମର ଏସ୍ପିଙ୍କର ଯାହା ମନ୍ତବ୍ୟ ଦଉଥିଲେ ଯେ ସେଥିରେ ବାପା ତାଙ୍କର କ୍ଲିଅରଲି ଆଲିଗେସନ କରିଛନ୍ତି, ଯୋଉ ବେହେରା, ଯୋଉ ତାଙ୍କର ଯୁବକ ବନ୍ଧୁ, ତାଙ୍କ ବିରୁଦ୍ଧରେ ସିଏ ବ୍ଲାକମେଲ କରୁଥିଲେ ଏବଂ ସିଏ ତାଙ୍କର ଯୋଉ ବ୍ଲାକମେଲିଂ ପାଇଁ ଝିଅ ସୁଇସାଇଡ କରିଛି ବୋଲିକି ଏକଥା ବି କହୁଛନ୍ତି। ତ ଠିକ ଅଛି, ସେଥିରେ ଆବେଟମେଣ୍ଟ ହେବ, ସେଥିରେ ତାଙ୍କର ଦୋଷ ଅଛି। ଆଜ ପର ଦି ଏଫଆଇଆର, ବାପା ଯାହା ରିପୋର୍ଟ କରିଛନ୍ତି, ଏଫଆଇଆର ହେବ, ଏଫଆଇଆର ପୋଲିସ କରିଛି ଏବଂ ଇନଭେଷ୍ଟିଗେସନ କରୁଛନ୍ତି। କିନ୍ତୁ କଥା ଉଠୁଛି ଯେ ବାପା କାହିଁକି ଏ କଥା ତ ସେଦିନ ସେ ଗଣମାଧ୍ୟମରେ କହୁଥିଲେ, ସେଦିନ କାହିଁକି ପୋଲିସକୁ, ଯୋଉଟାକି ଆପଣଙ୍କର ପ୍ରତିନିଧି ମଧ୍ୟ କହୁଛନ୍ତି, ମୁଁ ମଧ୍ୟ ସେଇ କଥା କହୁଛି ଯେ ଏକଥା ସେ ପ୍ରଥମ ଡେ ୱାନ୍ରୁ ଏଇଟା ପୋଲିସରେ ସେ ରିପୋର୍ଟ କରିପାରିଥାନ୍ତେ, ସେ କାହିଁକି କିଛି ରିପୋର୍ଟ କଲେ ନାହିଁ? ଏଥିପାଇଁ ନିଶ୍ଚିତ ଭାବରେ ସେ ସନ୍ଦେହ ଘରକୁ ଆସୁଛନ୍ତି ଏବଂ ତାଙ୍କର ଭୂମିକା
ଏବଂ ଆଉ ଗୋଟେ କଥା ବି ଆମର ପ୍ରତିନିଧି ଯେଉଁ କଥା କହୁଥିଲେ ଯେ ଜଳିଯାଇ ତାଙ୍କର ଜୀବନ ଯାଇଛି ନା ଜୀବନ ଯିବା ପରେ ଜାଳି ଦିଆଯାଇଛି, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ।
ତ ସେଇ ଏକ୍ଜାକ୍ଟଲି ସେଇଥିପାଇଁ ହିଁ ସେଇଭଳିଆ କିଛି କ୍ଲୁ ମଧ୍ୟ ବା ସେଇଭଳିଆ କିଛି ସନ୍ଦେହ ମଧ୍ୟ ପୋଲିସ ପାଖରେ ଅଛି। ସେଇଥିପାଇଁ ସେଇ ଆଙ୍ଗେଲକୁ ନେଇକି ପୋଲିସ ଇନଭେଷ୍ଟିଗେସନ କରୁଛି। ଏବଂ ବାପା ଭାଇ ମଧ୍ୟ ଯାହା ଆମେ ଶୁଣୁଥିଲୁ, ତ ଭାଇ ବି ମଧ୍ୟ ପ୍ରେଜେଣ୍ଟ ନଥିଲେ, ସିଏ କ'ଣ ବାହାରେ ବୋଧେ ଚାକିରି କରୁଛନ୍ତି, ବାପା ମା ଦୁଇ ଜଣ ହିଁ ଥିଲେ ବୋଲିକି ଯାହା ଆମେ ଶୁଣୁଥିଲୁ। ତ ତାଙ୍କର ନଲେଜ ଥିବ ନିଶ୍ଚିତ ଭାବରେ, କ'ଣ ତାଙ୍କର ନଲେଜ ଥିଲା ଏବଂ ସିଏ କ'ଣ କୋଉ ଦିନ ପହଞ୍ଚିଛନ୍ତି, ତାଙ୍କର କଲ୍ ରେକର୍ଡସ ମଧ୍ୟ ତାକୁ ବାହାର କରାଯିବ ଏବଂ ତାକୁ ତର୍ଜମା ନିଶ୍ଚିତ ଭାବରେ ପୋଲିସ କରୁଥିବ। ସେଠୁ ମଧ୍ୟ ଅନେକ ଗୁଡ଼ିଏ ଏଭିଡେନ୍ସ ଆସିବ, କ୍ଲୁ ମିଳିବ ପୋଲିସକୁ। ତ ଏସବୁ ଦିଗରୁ ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି। ଏବଂ ଆଉ ଗୋଟେ କଥା ଯୋଉ ଆପଣ କହୁଥିଲେ, ଆଜି ବହୁତ ଭଲ ତଥ୍ୟ ପୋଲିସକୁ ମିଳିଥିବ ଯେ ଦୁଇ ତିନିଟା ଘର ଛାଡ଼ିଲା ପରେ ଗୋଟିଏ ଆପଣ ସିସିଟିଭି ଜଣଙ୍କ ଘରୁ କିଛି ପୋଲିସ କ୍ଲୁ ପାଇଛି, ସେଟା ବହୁତ ବଡ଼ କ୍ଲୁ ହବ ପୋଲିସକୁ ଏବଂ ତାକୁ
And that was completely unexpected, କାରଣ ଆମେ ଯେତେବେଳେ ପ୍ରଥମ ଦିନ ଏ ଘଟଣା ଘଟିଲା ବା ପ୍ରାଥମିକ ଭାବରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରାଯାଇଥିଲା, ସେତେବେଳେ ସିସିଟିଭି ଫୁଟେଜ ଆସିବ ବା ସିସିଟିଭି ଫୁଟେଜକୁ ନେଇ ଚର୍ଚ୍ଚା ହେବ, ଖାଲି ଆମେ ଗୋଟେ ଦିଗ କହିପାରିବା ଯେ ଆମେ ଆଶା କରୁଥିଲେ ଯେ ସିସିଟିଭି ଥାଉ, କିନ୍ତୁ ଏବେ ସିସିଟିଭିର ଯାଞ୍ଚ ହେଉଛି ମାନେ କିଛି ନା କିଛି ତ ପୋଲିସକୁ ମିଳିବ ସେଥିରୁ।
ନିଶ୍ଚୟ କିଛି ପୋଲିସ ପାଇଛନ୍ତି ସିସିଟିଭି। ଦେଖନ୍ତୁ, ବହୁତ ବଡ଼ କଥା ଯେ ମଫସଲ ଅଞ୍ଚଳରେ ମଧ୍ୟ ଲୋକ ଘରେ ସିସିଟିଭି ଲଗେଇଛନ୍ତି ଏବଂ ସିସିଟିଭି ପୋଲିସ କିଛି ତାକୁ ଯେତେବେଳେ ତର୍ଜମା କରୁଛନ୍ତି, ଯାଞ୍ଚ କରୁଛନ୍ତି, କିଛି ତଥ୍ୟ ନିଶ୍ଚିତ ଭାବରେ ପୋଲିସ ଥିବ ସେ ସିସିଟିଭିରେ।
ନଜର ରହିବ ପୋଲିସକୁ କ'ଣ ମିଳିଛି, ତଦନ୍ତ ଦିଗ କ'ଣ ରହୁଛି ଆଗାମୀ ଗୋଟିଏ ଦୁଇ ଦିନ ଭିତରେ ଏବଂ ପିଏମ୍ ରିପୋର୍ଟ କ'ଣ କହୁଛି, ତାପରେ ତ ସମସ୍ତଙ୍କ ନଜର ବର୍ତ୍ତମାନ ସମୟରେ ଅଛି ଯେ ପ୍ରକୃତରେ ଘଟଣା ଥିଲା କ'ଣ, ଘଟିଲା କେମିତି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଆମ ସହିତ ଏ ସନ୍ଦର୍ଭରେ ଅଧିକ ଆଲୋଚନା କରୁଥିଲେ ଏବଂ ଯେଉଁ ଦିଗ ଗୁଡ଼ିକ ସିଏ ବି ଆଜି ଆଲୋଚନାରେ କହୁଥିଲେ, ସେ ଦିଗ ଗୁଡ଼ିକ ଉପରେ ମଧ୍ୟ ନଜର ରହିବ ଏବଂ ଖାସ କରି ପିଏମ୍ ରିପୋର୍ଟ ଆସିଲା ପରେ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯିବ ବୋଲି ଆଶା କରାଯାଉଛି।